Hello and welcome friends, Ajay here. And ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ନେଇକି ଆସିଛି, ଯେଉଁଟାକୁ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ୟୁଜ୍ କରିବାକୁ ଚାହିଁବେ। ସମସ୍ତେ ବି ଏଇଟା ଜାଣିବା ନିହାତି ଦରକାର, ବହୁତ ବଢ଼ିଆ ଗୋଟେ ହ୍ଵାଟ୍ସଆପ୍ ଟ୍ରିକ୍। ତ ଦେଖନ୍ତୁ, ସପୋଜ୍ ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ ଆମର DP change କରିବାକୁ ଚାହୁଁଛେ, ଆମର ପ୍ରୋଫାଇଲ୍ ଫଟୋ ଯେଉଁ ଆମେ ଚେଞ୍ଜ କରିବାକୁ ଚାହୁଁଛେ, ସପୋଜ୍ ଧରନ୍ତୁ ଏଠି ମୋର ଚେଞ୍ଜ କରିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଚେଞ୍ଜ କରିବାକୁ ମୋ ଫଟୋ ମୁଁ ଟ୍ରାଏ କରୁଛି। ଏଠି ସପୋଜ୍ ଆମେ ଯେତେବେଳେ ଚେଞ୍ଜ କରୁଛେ, ଆଇଦର ଦେଖନ୍ତୁ ଫଟୋକୁ ଆମେ କ୍ରପ୍ କରିବାକୁ ଆମକୁ ପଡ଼ୁଛି, ଆଇଦର ଆମେ ଉପର ଏରିଆ ରଖିପାରିବା, ନହେଲେ ଦେଖନ୍ତୁ ଆମେ ଏଠି ତଳ ଏରିଆ ରଖିପାରିବା, ମିଡଲ୍ ଏରିଆ ରଖିପାରିବା। ଏଭଳି ଭାବରେ ଆମକୁ ଆମ ଫଟୋକୁ ଏଠି ଲସ୍ କରିବାକୁ ପଡ଼ୁଛି, ଫଟୋକୁ କାଟିବାକୁ ଆମକୁ କ୍ରପ୍ କରିବାକୁ ପଡ଼ୁଛି। ଆମେ ଚାହିଁଲେ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଫୁଲ୍ ଫଟୋକୁ କେବେ ବି ହ୍ୱାଟ୍ସଆପ୍ରେ ଆମ ନିଜ DP ହିସାବରେ ରଖିପାରୁନାହେଁ। ଦେଖନ୍ତୁ, ଆଇଦର ଆମେ ଏଟାକୁ କ୍ରପ୍ କରିବା, ପୁରା ଉପର ଏରିଆ ରଖିବା, ନହେଲେ ପୁରା ତଳ ଏରିଆ ରଖିବା। ତ ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ପୁରା ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଇ ଫୁଲ୍ ଫଟୋକୁ କେମିତି ଆପଣ ନିଜର ହ୍ୱାଟ୍ସଆପ୍ DP ହିସାବରେ ସେଟ୍ କରିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ପ୍ରୁଫ୍ ସହ ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ ଫଟୋକୁ ପୁରା ହ୍ୱାଟ୍ସଆପ୍ର DP ହିସାବରେ ସେଟ୍ କରି। ତ ଆପଣ କେମିତି କରିବେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। So without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ହ୍ୱାଟ୍ସକ୍ରପ୍। ଲିଙ୍କ୍ ବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଆନ୍ତୁ, ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ତଳେ ଏଠି ଦେଖନ୍ତୁ ଗ୍ୟାଲେରୀ ସିମ୍ବଲ ଦେଇଛି ପୁରା ଲେଫ୍ଟ ସାଇଡ଼୍ରେ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଇଛି ସିଲେକ୍ଟ ଫଟୋ ନହେଲେ ଟେକ୍ ଫଟୋ, ଆପଣ ଚାହିଁଲେ ଡାଇରେକ୍ଟ କ୍ୟାମେରାରେ ଉଠାଇ ପାରିବେ। ତ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିକି ମୁଁ ଏଠି ଗୋଟେ ଫଟୋ ଆଗ ବାଛୁଛି। ଯେଉଁ ଫଟୋକୁ ବି ଆପଣ ହ୍ୱାଟ୍ସଆପ୍ରେ ରଖିବାକୁ ଚାହୁଁଛନ୍ତି, ସେ ଫଟୋକୁ ଏଠି ବାଛି ଦିଅନ୍ତୁ। ତବେ ଦେଖନ୍ତୁ, ସେକେଣ୍ଡରେ ଯେଉଁ ଅପସନ୍ ଅଛି ବାମପଟୁ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ଅଛି ଫିଟ୍ ଟୁ ସର୍କଲ୍ ନହେଲେ ଫିଟ୍ ଟୁ ସ୍କୋୟାର। ତ ଆପଣ ଫିଟ୍ ଟୁ ସ୍କୋୟାର ଉପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ସ୍କୋୟାର ଉପରେ ପୁରା ଫିଟ୍ ହେଇଯାଇଛି। ତ ଆପଣ ଚାହିଁଲେ ଆହୁରି ଏଟାକୁ ଅଧିକ ବି ଜୁମ୍ କରିପାରିବେ। ଦେନ୍ ଏବେ ପୁରା ଲାଷ୍ଟରେ ଯେଉଁ ଅପସନ୍ ଦେଇଛି ସେଠିକୁ ଆପଣ ଆସନ୍ତୁ। ଅଦରୱାଇଜ୍ ଏଠି ଦେଖନ୍ତୁ ପେନସିଲ୍ ସିମ୍ବଲ ଉପରେ କ୍ଲିକ୍ କରିକି ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଏସବୁ ବି ଚେଞ୍ଜ କରିପାରିବେ। ବ୍ୟାକଗ୍ରାଉଣ୍ଡ କଲର୍ ଏଟା ସବୁ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ସାରିଲା ପରେ ଟ୍ରାଏ କରିବେ। ଯାହା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବେ ବ୍ୟାକଗ୍ରାଉଣ୍ଡ କଲର୍ ଦେଖନ୍ତୁ ବ୍ଲାକ୍ ହେଇଯାଇଛି। ଆପଣ ଚାହିଁଲେ କିଛି ବି କଲର୍ ଏଠି ରଖିପାରିବେ। ତ ଏବେ ଦେଖନ୍ତୁ, ଲାଷ୍ଟରେ ଯେଉଁ ଅପସନ୍ ଅଛି ସେ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଗୋଟେ ଆଡ଼୍ ଆସିଲା। ଆଡ଼କୁ ମୁଁ ଏଠି ସ୍କିପ୍ କରିସାରିଲା ପରେ, ଆଡ଼କୁ କାଟି ସାରିଲା ପରେ ଏଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହ୍ୱାଟ୍ସଆପ୍ର DP ହିସାବରେ ଦେଖନ୍ତୁ ବର୍ତ୍ତମାନ ଏଠି ସେଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ଫୁଲ୍ ଫଟୋ ଏଠି ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଫୁଲ୍ ପୁରା DP ମୋର ସେଟ୍ ହେଇଯାଇଛି। ନା କେବଳ ମୁଣ୍ଡ ଏରିଆ ରହୁଛି, ନା କେବଳ ଗୋଡ଼ ଏରିଆ, ଫୁଲ୍ ଏରିଆ ପୁରା ହ୍ୱାଟ୍ସଆପ୍ର DP ହିସାବରେ ସେଟ୍ ହେଇଯାଇଛି। ତ ଆପଣ ନିଜେ ବି ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ, ଯଦି ଆପଣ ଫୁଲ୍ ଫଟୋ ବିନା କ୍ରପ୍ କରିକି ଯଦି ଆପଣ ନିଜର ଫୁଲ୍ ଫଟୋକୁ ହ୍ୱାଟ୍ସଆପ୍ରେ ରଖିବାକୁ ଚାହୁଁଛନ୍ତି DP ହିସାବରେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଛୋଟ ଟ୍ରିକ୍ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ଆପଣଙ୍କର ସବୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସମସ୍ତଙ୍କୁ ଏଇ ଭିଡ଼ିଓ ବିଷୟରେ ଜଣାନ୍ତୁ, ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.